ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମ ପୋଖରୀରେ ମାଛ ହାରଭେଷ୍ଟିଂ ହେଉଛି। ଚାଲନ୍ତୁ ଦେଖିବା ପୋଖରୀ କି ପାଖକୁ ତ ଦେଖିବା କେମିତି ହାରଭେଷ୍ଟିଂ ଚାଲିଛି, କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା ପୋଖରୀ ପାଖକୁ, ଚାଲନ୍ତୁ ଯିବା। ମା ଠିଆ ହେଇଛି, ଆମ ଭାଉଜ, ବାପା ସବୁ ଅଛନ୍ତି। ମାଛ ଧରିଲେଣି ନା? ହେ, ମୁଁ ତାଙ୍କ ଜୁତା ନେମିନି, କାଦ କାଦ ଯାହା ହେଇଛି। ଆଉ ତା ଆଉ କ'ଣ ତାହେଲେ ହେଇଗଲା। ଆଉ ବାହାରି ନା 8-10 କୁଇଣ୍ଟାଲ ଖଣ୍ଡେ ମାଛ କି। ରାଜୁ ତ ମୋତେ ଜୋର କହୁଥିଲା, ମୁଁ ଭାବିନି ନା ଟନ୍ ଟନ୍ ବାହାରି।
କିଛିଟା ରହିବେ, ସେ କଥା ନୁହେଁ। ହଁ, ସେଇ ଭାକୁର କି କରିବ?
ଗଲୁ ନା ତୁ ତଳୁ ଗଲୁ, ପୁରା ଗଲୁ, ପୁରା ଗଲୁ।
ଏକାଥରକେ ଯାଇଥାନ୍ତୁ ଗଡ଼ିଆକୁ ମୋବାଇଲ।
ପୋଡ଼ି ଯାଇଥାନ୍ତି ଓ ଭାଇ।
ଚୁନା କାହିଁ? ଅଧ କିଲୋ ଚୁନା ହେବ।
ଏପଟେ ମାରେ, ଏପଟେ ନାହାନ୍ତି ମାଛ।
ଆଉ କିଏ?
ନା। ଏପଟ ସେପଟକୁ ନାହାନ୍ତି।
କିଏ କହୁଛୁ?
ହେ, ମାଛ କିଏ ଏପଟକୁ ନାହାନ୍ତି?
ରୋଇ ଆଇଛ ନା? ରୋଇ ଆସିଛ ନା?
ଟେକି ଦେଇଛି ଜାଲ।
ମହେନ୍ଦ୍ର ଭାଇ, ରୋଇ ଆସିଛ ନା?
ଖାଲି ଜାଆଁଳ।
ରୋଇ ଆଇଛ ନା ଆସିନାହାନ୍ତି?
ଦେବା ମାଛ କାଁ ଥିବେ? ମାଛ ଧରା ପଡ଼ିବେ ନା? ଆଉ ତୋତେ ପାଗଡ଼ି କିଏ ବାନ୍ଧି ଦେଇଯିବେ? ତୁ ନିଜେ? ହଁ। ଖାଲି ବାହାଲ ଧରା ହଉଛି।
ଭାକୁର ଟିକେ ଟିକେ କିଣିବା, ରୋଇ ଭାକୁର।
ହଁ।
ବଡ଼ ବଡ଼ ଦିଟା ବାହାରିଛି। ମୁଁ ଦେଖିବାର ଦିଟା ବାହାରିଛି।
କାଇଁ? ଓ ବା, ଡେଇଁ ହେଇଛି।
ହଁ, ବଡ଼ ବଡ଼।
ସେ କୋଉଠି ଗୋଟେ
ବାହାଲ ତଥାପି ହେଇଛନ୍ତି ସାଇଜରେ।
ବାସ୍।
ମଉରାଳି କିଛି ଉଠେଇଦେଲୁନି?
ମଉରାଳି ଅଛନ୍ତି, କିନ୍ତୁ ଏଥରକ ହେବେନି। ଇଏ ହେବା ବେଳକୁ ରଜ।
ହଁ।
ଇଏ ଭର୍ତ୍ତି ହେଇଯିବ, ରଜ ବେଳକୁ ଭର୍ତ୍ତି ହେଇଯିବ।
କୁଇଣ୍ଟାଲ ଖଣ୍ଡେ ବାହାରିବେ ନା?
ରଜ ବେଳକୁ।
ମରିଗଲେ ମଉରାଳି, ଇଏ ମଉରାଳି ସବୁ ମରିଯିବେ ନା?
ତା ବାହାଲ ଖାଇଯିବେ।
କିଛି ମରିଗଲେ ବାହାର।
ମୋରାଳି ତ ଅଛନ୍ତି ମାଛ ସବୁ ଏଠି।
ଯାହା କିଛି ଆଡ଼ିକି ଆଣ ଝାଡ଼ିଆ ଉପରୁ ପାଣିଲ ପଳେଇ ଆସ।
ପାଣିଲ ଛାଡ଼ନି, ଟାଣିଲେ ଚାଲ।
ଏଇ ଉପରକୁ ପଳେଇ ଆସ, ସେଇଠି ଛାଡ଼ିଦବା ତାଙ୍କର। ସେଇ ଛୁଆ କଥାଟା ସେଇରୁ ପୁରୀ ଆଣ, କାରଣ ସେଠିକି ପଳେଇ ଯିବା ଆମେ ମୁକନାଥି। ହଁ, ମୁଁ ସେଇଆ କହୁଛି, ନଉନ ତମେ।
ଆଟିକା କାଇଁ? ବାଲ୍ଟିଟା
ସେ ଆଟିକା ହିନିକି ଯାଉଛି।
ଆମର ଗୋଟେ ଦେଇ ଆଟିକା ନେବେ, ତାଙ୍କ ଆଟିକା ଆଣୁ। ଏ କଣ୍ଟାଟା ଫିଙ୍ଗି ଦେ ଏପଟୁ। ଜାଲ ଛାଡ଼ି ହବନି କି? ଏଥର କଣ୍ଟା ଅଛି ନା କଣ? ଏଇ ଏଥର କଣ୍ଟା ଫଣ୍ଟା ନାହିଁ। ଯଦି ଆମ୍ବ ଡାଳା ଫାମ୍ବ ଡାଳା କୋଉଠି ଭାଙ୍ଗିଥିବ କୋଉଠି ଅଲଗା କଥା। କଣ୍ଟା ଫଣ୍ଟା ନାହିଁ ଏଠି। ତ ବାଁସ ବୋଦା ନାହିଁ, କଣ୍ଟା କୋଉଠି ଅଛି? କାଇଁ ବାଁସ ବୋଦା? ସେ ବାଁସ ବୋଦା ଏଣିକି ଆସିବ ନା କଣ୍ଟା? ତାକୁ ପବନକୁ କିଏ କରିବ?
ଏ ପୋଖରୀରେ କିଏ ଗବଉଛି କିଏ କନେ ହେଇଗୁଡ଼ାକୁ ନାହିଁ। ପୋଖରୀରେ ପୁରୁକା କାଢୁଛି ସେ।
ମାଛ।
ମାଛ।
ଏଇ ଯୋଉ ମାଛ ଛାଡ଼ିଥିଲ ନା?
ହୁଁ। ଏ ଜାଲ ପାଇବ ନା ମହେନ୍ଦ୍ର ଭାଇ?
ହଁ, ପାଇକି ଅଧିକା ହବ।
ହେ ହେ ନା ହେଇ।
ଧୀରେ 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 ଏତେ ଉପରକୁ କାମ ପଳେଇ ହଉଛି।
ତାଣି କୋଉଠି ଏଇ ଗୁଣକୁ ଆଣିବ ନା ଏଇପଟକୁ ଆଣିବ ନା?
ନା ନା।
ଆଉ ସେପଟୁ ମାନେ ପୁଣି ଆମେ ଦେଖିବୁ କେମିତି?
ସେପଟକୁ ଯିବ। ଏଇ।
ଆୟା।
ଟିକେ ଟିକେ ମୂଳ ସବୁ।
ହେ, ଜାଲ ପାଇଲାନି, ଏ ମାଛ ବାହାରିଗଲେ ସବୁ।
ମୋର ଭିତରେ ନ ରହିଲେ ନଗଲା। ହଁ, ଏ
ହବନି।
ଧରୁକି ପାଣିର ମୂଳ ରହିଯା।
ଆଉ ଏ ସେ ଭାକୁ ମାନେ ସେ ଯୋଉ ଇଏ ହଉଛି, ସେଟା ଗୋଟେ ଆଟିକାରେ ପୁରେଇ ଦେ, ଏପଟ ଗଡ଼ିଆକୁ ଆମେ ସିଫ୍ଟିଂ କରିଦେବୁ ଯେତିକି ବାହାରିଲେ ସେଗୁଡ଼ାକୁ। ଏଇ ସେ ଯୋଉ ଜାଆଁଳ ରହିଲା ନା, ଆଣି ସେ ଜାଆଁଳଟା କାଟିଦେ। ସେ ଯୋଉ ଜାଆଁଳଟା ରହିଲା ନା, ସେଟା ପକେଇ ଦେ ଆଟିକାରେ, ସେଇଟା ଏପଟୁ ଗଡ଼ିଆକୁ ସିଫ୍ଟିଂ କରିଦେବୁ। ହଁ, ସେଇଗୁଡ଼ା ସବୁ ସେଇ ହଁ।
ଢାଳ ସବୁ।
ଆଗେ ହଁ, ଏଇଟା ଭାଙ୍ଗୁ।
ସେଟା ଆଣ ଖାଇବା।
ନା, ଏବେ ଲଙ୍ଗ ଭିଡ଼ିଓ। 5, 6, 7, 8।
ଏ ସକାଳୁ ସବୁ ମାଛ ଧରା ହଉଛି ରାଜୁର ଗଡ଼ିଆରେ, ମୁଁ ସେଠି ଯାଇ ଦେଖୁଛି।
ତେଲାପିଆ ବି ଛାଡ଼ି ଦଉଛ?
ଆଜ୍ଞା, ହେ ସେ ନା ଯେ ରଖିଲା ଭଳିଆ।
ସବୁ ଭାକୁଡ଼।
1 ତାରିଖ ମୁଁ କାଲି
ଭାକୁଡ଼।
ନ କଲେ ଅସୁବିଧା ଅଛି। କାଲି ମୁଁ ସେପଟକୁ ଲାଇନ୍।
ବଡ଼ ବଡ଼ ସିନା ହେନେ ରଖିବୁ, ଛୋଟିଆ ଛୋଟିଆ ଗୁଡ଼ା କ'ଣ ରଖିବୁ ତାକୁ ଆଣିକି?
ହଉ ହେଲା, ହଉ ଠିକ୍ ଅଛି। ଆଜି ଆଉ ବୀରେନ୍ଦ୍ର ଫିରେନ୍ଦ୍ର କାହାର ଆଉ ପ୍ରୋଗ୍ରାମ ଅଛି କି କାହାରି ଆଜି?
ହେଲେ ମରିଗଲା ଭାକୁଡ଼ଟା।
ନା, ବଞ୍ଚିବ।
କାଇଁ ନା ତ।
ପଳେଇଗଲା।
ପଳେଇଲାଣି, ସବୁ ପଳେଇ।
ତ୍ରିପୁଣା ଆଉ ତ୍ରିପୁଣାର ତ୍ରିପୁଣା ନୁହେଁ, ସେ ଆଉ ଗୋଟେ କୋଉଠି କହିଲା ସେଇଟା।
ଆଉ ଗୋଟେ ମାଛ ବି ଲାଗିଛି, ପକେଇଛ, ମରିଯାଇଛନ୍ତି।
ଜାଣିଛି ଯୋଉ ଘରଟା ଲୋକଟା କଥା ସେଇଟା ମୁଁ
ଏଇ ଗୋଟେ, ଏଠି ଗୋଟେ।
ଏଟା ମରିଯାଇଛି।
ସେ ଯୋଉ ଘରଟା କହିଲା ମତେ, ଯୋଉ ଘରଟା କଥା କହିଲା, ସେ ଘରଟାକୁ ମୁଁ ଜାଣିଛି, ସେ ମତେ ଜାଣିଛନ୍ତି, ସେଇଥିପାଇଁ ମୁଁ ମନା କଲି ତାକୁ। ଯୋଉଟା ଅଜଣା କଥା ହେଲେ ଅଲଗା କଥା, ସେ ଯୋଉଟାକୁ ମତେ ଚିହ୍ନିଛନ୍ତି ଜାଣିଛନ୍ତି, ମୁଁ ସେଇଠି ପୁଣି ଯିବି କାହିଁକି? ହଉ।
ସେ ଢାଳି ପକଉନୁ।
ତାଙ୍କର ସେଟା ଗୋଟେ ୟାରିକି।
ହୁଁ।
ତାଙ୍କର ସେଟା ଗୋଟେ ଖେଳ ଚାଲିଛି ସେଠି। ହେଇଗଲା।
ହୁଁ।
କେତେଟା ମୌରାଳି ମଲେ?
ନାଇଁ, କେହି ମରିନାହାନ୍ତି, ସେଟା ବି ପଳେଇବ। ସେଇ ପଳେଇଲା।
ଏଇ ଦୁଇଟା ଆସିକି ରହିଥିଲା ଏଇ ପାଇଁ।
ହୁଁ। ପଳେଇଲା।
ମୁଁ ଦେଖିନି ସେଠି ଆସିକି ରହିଗଲା, ଆସିକି
ସେଇ ପଳେଇଲା।
ତ ବର୍ତ୍ତମାନ ମାମୁନି ମାଛ କାଳିଆରେ ବ୍ୟସ୍ତ ଅଛନ୍ତି। ଆମର ପୋଖରୀରୁ ମାଛ ତ ବାହାରିଲେନି, ତ ଆମ ଭାଇ ଘର ପୋଖରୀରୁ ଯାହା ବାହାରିଲେ ସେଇଟାରୁ ଆମେ ଗୋଟେ ବାହାଲଟେ ଆଣିଲୁ। ଆଣି ବର୍ତ୍ତମାନ ବାହାଲ ମାଛ କେଳା ସାରିଲାଣି, କେଳା ସାରିଲାଣି।
ହୁଁ।